ଜାନୁଆରୀ ପହିଲାରୁ ଭିଏଲଟିଡି, ଜାନୁଆରୀ ପହିଲାରୁ ନୂଆ ଗାଡ଼ିରେ ଲାଗିବ ଭିଏଲଟିଡି। 2024 ଜୁନ୍ 30 ସୁଦ୍ଧା ପୁରୁଣା ଗାଡ଼ିରେ ଲାଗିବ ଭିଏଲଟିଡି। ରାଜ୍ୟ ପରିବହନ_ବିଭାଗ_ପକ୍ଷରୁ ଏ ବିଜ୍ଞପ୍ତି_ପ୍ରକାଶ ପାଇଛି। ଭିଏଲଟିଡି ଅର୍ଥାତ୍ ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ୍। ପୁଣି ଥରେ କହି ରଖୁଛୁ, ଜାନୁଆରୀ ପହିଲାରୁ ଭିଏଲଟିଡି, ଜାନୁଆରୀ ପହିଲାରୁ ନୂଆ ଗାଡ଼ିରେ ଏଣିକି ଲାଗିବ ଭିଏଲଟିଡି। 2024 ଜୁନ୍ 30 ସୁଦ୍ଧା ପୁରୁଣା ଗାଡ଼ିରେ ଭିଏଲଟିଡି ଲାଗିବ। ରାଜ୍ୟ ପରିବହନ_ବିଭାଗ_ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି_ପ୍ରକାଶ ପାଇଛି। ଭିଏଲଟିଡି ଅର୍ଥାତ୍ ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ୍, ଅର୍ଥାତ୍ ଗାଡ଼ି କୋଉଠି ଅଛି ତାକୁ ସହଜରେ ଟ୍ରାକ୍ କରାଯାଇପାରିବ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। କପିଳେନ୍ଦ୍ର, ଏ ପୁରା ବିଜ୍ଞପ୍ତି କଣ ଜାଣିବାକୁ ଚାହିଁବୁ?
ପୂଜା, ଆମେ ଯଦି ଦେଖିବା ଭିଏଲଟିଡି ଯୋଉ କଥା ଆପଣ କହୁଥିଲେ ଯେ ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ, ଅର୍ଥାତ୍ ଗୋଟେ ଗାଡି କୋଉ ଜାଗାରେ ଅଛି ତାକୁ ଲୋକେଟ କରିବ, ତାକୁ ଟ୍ରାକ୍ କରିପାରିବ, ସେ ଗାଡିରେ କଣ ଗତିବିଧି ହଉଛି। ବାସ୍ତବରେ ଯଦି ଆମେ ଦେଖିବା, ନିର୍ଭୟା କାଣ୍ଡ ଯେତେବେଳେ 2012ରେ ଦିଲ୍ଲୀରେ ନିର୍ଭୟା ଘଟଣା ଘଟିଲା, ତାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ନିର୍ଭୟା ଫଣ୍ଡ କରାଯାଇଥିଲା। ସେଇ ଫଣ୍ଡରୁ ସବୁ ରାଜ୍ୟକୁ ପଇସା ଦିଆଯାଇଥିଲା ଯେ ତମେ କିଭଳି ଯାତ୍ରୀ, ମହିଳା ଯାତ୍ରୀଙ୍କ କଥା କହୁ, ଶିଶୁଙ୍କ କଥା କହୁ, ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେମାନେ ସୁରକ୍ଷିତ ରହିପାରିବେ, ସେଥିପାଇଁ ଏ ଭିଏଲଟିଡି ଲଗେଇବା ପାଇଁ କୁହାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା। ଆମ ରାଜ୍ୟରେ ବିଳମ୍ବରେ ହଉ ପଛେ ଶେଷରେ ଆଜି ଯଦି ଦେଖିବା ଇଏ ଭିଏଲଟିଡି କୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ପୂଜା, ମନେ ରଖିବା ଉଚିତ ଯେ ଇ ଭିତରେ ଚାରି ଥର ଏ ନିୟମ ବା ବିଜ୍ଞପ୍ତି ବଦଳି ସାରିଛି। ଇଏ ଆଜି ପଞ୍ଚମ ଥର ପାଇଁ ପରିବହନ ବିଭାଗ ବିଜ୍ଞପ୍ତି ଜାରି କରିଛି ଯେ ଯୋଉ ଗାଡି, କୋଉ କୋଉ ଗାଡିରେ ଇଏ ଭିଏଲଟିଡି ଲାଗିବ। ଇଏ ଦୁଇ ଚକିଆରେ ଲାଗିବନି, ତିନି ଚକିଆରେ ଲାଗିବନି, ତାକୁ ଛାଡ଼ିଦେଲେ ଅନ୍ୟ ଯେତିକି ଯାତ୍ରୀବାହୀ ଗାଡି ଅଛି, ଯେତିକି ମାଲ ପରିବହନ କରୁଥିବା ଗାଡି ଅଛି, ଆମ୍ବୁଲାନ୍ସ ଅଛି, ସ୍କୁଲ ବସ୍ ଅଛି ବା ବିସ୍ଫୋରକ ସାମଗ୍ରୀ ଯିଏ ପରିବହନ କରୁଛି, ସେ ସବୁ ଗାଡିରେ ଇଏ ଭିଏଲଟିଡି ଲାଗିବ। ଇଏ ଲାଗିବା ଦ୍ୱାରା ସୁବିଧା କଣ ହବ ନା, ସେ ଗାଡି କୋଉଠି ଯାଉଛି, କେତେ ବେଗରେ ଯାଉଛି, ଗାଡି ଷ୍ଟାର୍ଟ ହେଲା, ଗାଡି ବନ୍ଦ ରହିଲା, ଏବେ ଗାଡି ସେ ଜାଗାରେ ରହିଛି, ଏ ସମ୍ପର୍କିତ ତଥ୍ୟ ସରକାର।
ଅର୍ଥାତ୍ କପିଳେନ୍ଦ୍ର, ଯାହା ଆପଣ କହିଲେ କେବଳ କମର୍ସିଆଲ ଗାଡ଼ିରେ ହିଁ ଲାଗିବ, ପ୍ରାଇଭେଟ ଗାଡ଼ିକୁ ଏଥିରୁ ବାଦ ଦିଆଯିବ?
ପ୍ରାଇଭେଟ ଗାଡି ଅର୍ଥାତ୍ ଦୁଇ ଚକିଆ ଆଉ ତିନି ଚକିଆକୁ ଏଥିରୁ ବାଦ ଦିଆଯାଇଛି ପୂଜା।
ଆଚ୍ଛା।
ତେଣୁ ଇଏ ଗାଡି ଯେତେବେଳେ କଣ ସବୁ ଅଛି, ତାର ଗତିବିଧି କୋଉଠି, ଏଇ ସବୁ ଉପରେ ଗୋଟେ ଟ୍ରାକ୍ ରହିବ। ଆଜି ସେ ନେଇ ଗୋଟେ କମାଣ୍ଡ ସେଣ୍ଟର ମଧ୍ୟ, କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ମଧ୍ୟ ଭୁବନେଶ୍ୱରରେ ଉଦ୍ଘାଟନ ହୋଇଛି। ଏବଂ ଇଏ ସେଥିରୁ କେବଳ ଯୋଉ କମାଣ୍ଡ ସେଣ୍ଟର ତା ପାଖରେ ଏ ତଥ୍ୟ ରହିବନି, ସେ ତଥ୍ୟ ଗାଡି ମାଲିକଙ୍କ ପାଖକୁ ପହଞ୍ଚିବ। ଯଦି ଗାଡିରେ କୌଣସି ବିପଦ ହେଲା, ସେଥିରେ ଗୋଟେ ପାନିକ ବଟନ ବି ଭିଏଲଟିରେ ରହିବ। ସେ ପାନିକ ବଟନ ଯଦି ଜଣେ ଦବାଉଛି, ଅର୍ଥାତ୍ ସେ କୌଣସି ବିପଦରେ ଅଛି, ସେ ବଟନକୁ ଦବାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ସୂଚନା ଆସିବ ଏଇ କମାଣ୍ଡ ସେଣ୍ଟରକୁ, ଗୋଟେ ଗାଡି ମାଲିକଙ୍କ ପାଖକୁ ଯିବ, ନିକଟସ୍ଥ ଥାନା ପାଖକୁ ଯିବ। ଏବଂ ସେଠି ଯୋଉ ରକ୍ଷକ ଆମର ଟ୍ରେନିଂ ଦିଆଯାଇଛି, ଯୋଉମାନେ ଗାଡିର ସୁରକ୍ଷା ପାଇଁ ଯେତେବେଳେ କୌଣସି ଆକ୍ସିଡେଣ୍ଟ ଘଟେ ସେମାନଙ୍କ ପାଖକୁ ବି ତଥ୍ୟ ଯିବ। ଅର୍ଥାତ୍ ଗାଡି ଉପରେ ଗୋଟେ ଟ୍ରାକ୍ କରାଯାଇ ପାରିବ, ଏ ଗାଡି କୋଉଠି ଅଛି, ସାଙ୍ଗେ ସାଙ୍ଗେ ଗୋଟେ ଆମେ ଯୋଉ ରେସ୍ପନ୍ସ ଟିମ୍ ସେଠି ପହଞ୍ଚି ପାରିବ, ଯାହାଫଳରେ କି ଯାତ୍ରୀଙ୍କୁ ସୁରକ୍ଷା ଦେଇପାରିବ। ଇଏ ଯାତ୍ରୀ ସୁରକ୍ଷାକୁ ମୁଖ୍ୟତଃ ନଜର ରଖି ୟାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଏ ଭିତରେ ଚାରିଥର ନିୟମ ବଦଳିଛି। ତେଣୁ ଇଏ କେତେ କାର୍ଯ୍ୟକାରୀ ହବ? ଇଏ ଯୋଉ ନିୟମ ହୁଏତ ଆଉ ଆଗକୁ ଏକ୍ସଟେଣ୍ଡ ହବନି ତ? ବର୍ତ୍ତମାନ ଯଦି ଯୋଉ ନିୟମ କରାଯାଇଛି ଜାନୁଆରୀରୁ, ଅର୍ଥାତ୍ ଜାନୁଆରୀ ଯୋଉ ନୂଆ ଗାଡି ପଞ୍ଜୀକରଣ ହବ, ସେ ଗାଡି।
କପିଳେନ୍ଦ୍ର, ଯାତ୍ରୀଙ୍କ ସୁରକ୍ଷା ଗୋଟିଏ ପଟେ, ଅନ୍ୟପଟେ ଅପରାଧିକ କାର୍ଯ୍ୟକଳାପ, ଇଏ ସବୁକୁ ଦୃଷ୍ଟିରେ ରଖି ଏ ନିୟମ?
ନିଶ୍ଚିତ ଭାବରେ, କାରଣ ସେ ଗାଡି ଷ୍ଟାର୍ଟ ଯଦି କରୁଛି ସେତେବେଳେ ବି ସୂଚନା ଆସିବ ଏଇ କମାଣ୍ଡ ସେଣ୍ଟର ଯେ ଗାଡି ଆରମ୍ଭ ଚାଲିଲା ବୋଲି। ତେଣୁ ଯଦି କୌଣସି ପ୍ରକାର ବିପଦ ହଉଛି, ଚୋରି ହବାର ଆଶଙ୍କା ରହୁଛି, ସେ ନେଇ ଯାତ୍ରୀ ମାନଙ୍କର କୌଣସି ସୂଚନା ଦେଲେ ବା ଗାଡି କାହିଁକି ସେ ଜାଗାରୁ ମୁଭ୍ କରୁନି ଗାଡି ମାଲିକ ଜାଣିବାକୁ ଚାହିଁଲେ, ତାହେଲେ ସେ ସମ୍ପର୍କିତ ସବୁ ତଥ୍ୟ ପାଇପାରିବେ। ଅର୍ଥାତ୍ ଗାଡି ଚୋରିକୁ ବି ରୋକାଯାଇ ପାରିବ। ଗାଡିରେ କୌଣସି ପ୍ରକାର ଯଦି ବିପଦ ବି ରହୁଛି ଯାତ୍ରୀଙ୍କ ପ୍ରତି ହଉ ବା ଗାଡି ମାଲିକ ଯଦି କୌଣସି ବିପଦର ଆଶଙ୍କା କରୁଛି, ତାହେଲେ ବି ସେ ନେଇ ସମ୍ପର୍କିତ ସୂଚନା ମଧ୍ୟ ସାଙ୍ଗେ ସାଙ୍ଗେ ତାକୁ ଗାଡିକୁ ଟ୍ରାକ୍ କରାଯାଇପାରିବ। ଗାଡିକୁ ଟ୍ରାକ୍ କରାଯାଇପାରିବ ଅର୍ଥାତ୍ ଗାଡିକୁ ଆମେ ସୁରକ୍ଷା ଦେଇପାରିବା। ଗାଡି ମାଲିକର ଗାଡି ସୁରକ୍ଷା ରହିଲା, ଯାତ୍ରୀ ସୁରକ୍ଷା ରହିଲେ, ବିସ୍ଫୋରକ ସାମଗ୍ରୀ କୋଉଥିରେ ଯାଉଛି, ଆମ୍ବୁଲାନ୍ସରେ ରୋଗୀ ଯାଉଛି, ତେଣୁ ସେମାନଙ୍କ ପ୍ରତି ଯଦି କୌଣସି ସମସ୍ୟା ହେଲା, ଏପରି ଗାଡି ଯଦି ହଲୁ ମାନେ ତେଢା ହେଲା।
ତ ଇଏ ସବୁ ଭିତରେ କପିଳେନ୍ଦ୍ର, ଆପଣ ଜାଣିଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଯେମିତି ବାରମ୍ବାର ଡେଟ୍ ଘୁଞ୍ଚା ଯାଇଥିଲା, ତାପରେ ପର୍ଯ୍ୟାପ୍ତ ଭିତ୍ତିଭୂମି ମଧ୍ୟ ନଥିଲା କିଭଳି ଲଗାଯିବ, ସେମିତି ଏ ଭିଏଲଟିଡି ପାଇଁ ଟାଇମିଂ ତ ଦେଇ ଦିଆଗଲା, କିନ୍ତୁ ଆ ପାଇଁ ଗାଡି ମାଲିକମାନେ କେମିତି ଲଗେଇବେ ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହେଇଛି ନା ନାହିଁ କପିଳେନ୍ଦ୍ର?
ଦେଖନ୍ତୁ ପୂଜା, ସେଥିପାଇଁ ବୋଲି ଚାରିଥର ଇଏ ନିୟମକୁ ଏକ୍ସଟେଣ୍ଡ କରାଯାଇଛି। ଏବଂ ଯୋଉ ଲାଷ୍ଟ ଟାଇମ ଯେତେବେଳେ ବିଜ୍ଞପ୍ତି ଜାରି କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ଭିତ୍ତିଭୂମି ଆମ ରାଜ୍ୟରେ ହେଇପାରିନି ଭିଏଲଟିଡି ପାଇଁ, ଯୋଉଥିପାଇଁ କି ୟାକୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। କିନ୍ତୁ ତାପରେ ଇଏ ପଞ୍ଚମ ଥର ପାଇଁ ଯେତେବେଳେ ବିଜ୍ଞପ୍ତି ଜାରି କରାଯାଇଛି, ଏଥିରେ କୁହାଯାଇଛି ଯେ ଜାନୁଆରୀରୁ ନୂଆ ଗାଡି ସମସ୍ତେ ଭିଏଲଟିଡି ଲଗେଇବେ ଏବଂ ଜୁନ ସୁଦ୍ଧା ଯୋଉ ପୁରୁଣା ଗାଡି ରହିଯାଇଛନ୍ତି, ପୁରୁଣା ଗାଡି ରହିଛି ଯୋଉଗୁଡାକ ପଞ୍ଜୀକରଣ ହେଇନଥିଲା, ସେମାନେ ଲଗେଇବେ। ଅର୍ଥାତ୍ ବର୍ତ୍ତମାନ ଭିତ୍ତିଭୂମି କଥା ଯେତେବେଳେ ଆମେ କହୁଥିଲେ, ଇଏ ଭିଏଲଟିଡି ର କମାଣ୍ଡ ସେଣ୍ଟର ମୁଖ୍ୟ, କିଏ ପରିଚାଳନା କରିବ, କୋଉଠୁ କଣ୍ଟ୍ରୋଲ କରାଯିବ, ସେ ପାଇଁ ଆଜି ସେଣ୍ଟର ଉଦ୍ଘାଟନ ହୋଇଛି। ଏବଂ ଗାଡି ମାଲିକମାନେ କୋଉଠୁ ଲଗେଇବେ ସେ ନେଇ ଆରଟିଓ ପାଖରେ ଯୋଉ ତଥ୍ୟ ରହୁଛି, ପରିବହନର ଏସଟିଓ ର ଯୋଉ ସେ ତଥ୍ୟ ଦିଆଯାଇଛି, 11ଟା ଏମ୍ପାନେଲ ସଂସ୍ଥା ଅଛି, କୋଉମାନଙ୍କଠୁ ଲଗେଇବେ, କାରଣ ସେମାନେ।
ବିଶ୍ୱସନୀୟ ହବା ଦରକାର। ସେ ଭିଏଲଟିଡି କାମ କରୁଛି କି ନାହିଁ, ସେମାନଙ୍କର ଟେଷ୍ଟିଂ କରାଯାଇଛି ଏବଂ ଆଶା କରାଯାଉଛି।
ଅର୍ଥାତ୍ 2024 ଜୁନ୍ 30 ସୁଦ୍ଧା ଯାହା ଆପଣ କହୁଛନ୍ତି ଭିଏଲଟିଡି ଲଗେଇବାକୁ ପଡିବ ଏବଂ କେବଳ ଯେମିତି ଆପଣ କହିଲେ ଟୁ ହ୍ୱିଲର ଏବଂ ଥ୍ରୀ ହ୍ୱିଲର, ଅର୍ଥାତ୍ ଦୁଇ ଚକିଆ ଏବଂ ତିନି ଚକିଆ ଗାଡ଼ିକୁ ଛାଡ଼ି ବାକି ସବୁ ଯାନରେ ଭିଏଲଟିଡି ଅର୍ଥାତ୍ ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ୍ ଲଗେଇବାକୁ ବାଧ୍ୟତାମୂଳକ କରାଯାଇଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।